ଏସ୍ସିବିରେ ମଲିକୁଲାର ଡାଇଗ୍ନୋଷ୍ଟିକ୍ ଲ୍ୟାବ୍। ଏଣିକି ଜଟିଳ ରୋଗର ନିରୂପଣ ସହଜରେ ହେବ। ବିଶେଷ କରି ଷ୍ଟଡି, ଡିଏନ୍ଏ ଟେଷ୍ଟ, କର୍କଟ ଆଦି ଜଟିଳ ପରୀକ୍ଷା ଏସ୍ସିବିରେ ସମ୍ଭବ ହେବ। ପ୍ରାୟ 32 କୋଟି ଟଙ୍କାର ବ୍ୟୟରେ ଏହି ପରୀକ୍ଷାଗାର କରାଯାଇଛି। ଏହି ଲ୍ୟାବ୍ରେ ବିଶେଷ କରି ଜଟିଳ ରୋଗୀଙ୍କର ରୋଗ ଚିହ୍ନଟ ପାଇଁ ରକ୍ତ, ମାଂସ ଏବଂ ମୂତ୍ର ନମୁନା ପରୀକ୍ଷା ନିମନ୍ତେ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ପୂର୍ବରୁ ଏଭଳି ପରୀକ୍ଷା କରିବାକୁ ବାହାରକୁ ଯିବାକୁ ପଡୁଥିଲା। ଏପରିକି ରିପୋର୍ଟ ଆସିଲା ବେଳକୁ 15 ଦିନରୁ ଅଧିକ ଲାଗୁଥିଲା। ସେହିପରି ଗୋଟିଏ ପରୀକ୍ଷା କରିବାକୁ 1 ଲକ୍ଷରୁ ଅଧିକ ଟଙ୍କା ଗଣିବାକୁ ପଡୁଥିଲା। ତେବେ ପ୍ରଥମ ଥର ପାଇଁ ଏହା ଏସ୍ସିବିରେ କରାଯାଉଥିବାରୁ ଏହାକୁ ଜନସାଧାରଣ ଉପକୃତ ହେବେ। ସବୁଠାରୁ ବଡ଼ କଥା ହେଉଛି, ରିପୋର୍ଟ ପାଇଁ ଆଉ 15 ଦିନ ଅପେକ୍ଷା କରିବାକୁ ପଡ଼ିବନି କି ଲକ୍ଷ ଲକ୍ଷ ଟଙ୍କା ଗଣିବାକୁ ପଡ଼ିବ ନାହିଁ। ମାତ୍ର 4 ଘଣ୍ଟାରେ ମିଳିବ ଜଟିଳ ରୋଗର ରିପୋର୍ଟ, ଆଉ ପୁଣି ମାଗଣାରେ। ଅର୍ଥାତ୍ ନିଦାନ ଯୋଜନାରେ ଏହି ମାଗଣାରେ କରାଯିବ। କେବଳ ସେତିକି ନୁହେଁ, ଏହି ମେସିନ୍ ଦ୍ୱାରା ବିଭିନ୍ନ ରୋଗର ପୂର୍ବାନୁମାନ କରିହେବ। କେଉଁ ଔଷଧ ରୋଗୀକୁ ଦିଆଯିବ ତାହା ମଧ୍ୟ ଜଣାପଡ଼ିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।